ନମସ୍କାର, ଜୟ ହିନ୍ଦ। ଆପଣ ଦେଖୁଛନ୍ତି ଦିବ୍ୟ ମିଡ଼ିଆ, ମୁଁ ଦିବ୍ୟକାନ୍ତ ବାରିକ। ଆଜି ବିଜୟ ଦିବସ। ଆଜିର ଦିନରେ 1971 ମସିହାରେ ପାକିସ୍ତାନ ସହିତ ଯୁଦ୍ଧ କରି ଭାରତ ବାଂଲାଦେଶ ସ୍ୱତନ୍ତ୍ର ଦେଶ ଗଠନ କରିଥିଲା। ମୁଁ ଆପଣଙ୍କୁ ସେ ବିଜୟ ଦିବସର ଆର୍ଟିକିଲ୍ ବି ଦେଖେଇବି ଏବଂ ବହୁତ ଗୁଡ଼ିଏ ଆର୍ଟିକିଲ୍ ଦେଖେଇବି ଓଡ଼ିଶା ଗଭର୍ଣ୍ଣମେଣ୍ଟର ସବୁ କଳା କାରନାମା। ଆପଣମାନେ ଦୟାକରି ଭିଡ଼ିଓ ସହିତ ରୁହନ୍ତୁ। ଯଦି ପ୍ରଥମ ଥର ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଦିବ୍ୟ ମିଡ଼ିଆ ଦେଖୁଛନ୍ତି, ଦିବ୍ୟ ମିଡ଼ିଆକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ବହୁ ମାତ୍ରାରେ ସେୟାର କରନ୍ତୁ। ମୁଁ ଦେଖେଇବି ଆର୍ଟିକିଲ୍, ଦେଖନ୍ତୁ ଏଇ ବିଜୟ ଦିବସ ଆର୍ଟିକିଲ୍। 1971 ମସିହା ଡିସେମ୍ବର 16 ତାରିଖରେ ପାକିସ୍ତାନ ବିରୁଦ୍ଧରେ ଭାରତର ଐତିହାସିକ ବିଜୟ ଥିଲା। ଭାରତୀୟ ସେନାକୁ ମୋର ସାଲ୍ୟୁଟ୍। ମୁଁ ଆପଣମାନଙ୍କୁ କହିଦେଉଛି, ଏଇ ପାକିସ୍ତାନ ପାଇଁ ଆଜି ଭାରତ ବହୁତ କଷ୍ଟ ସ୍ୱୀକାର କରିଛି। ପାକିସ୍ତାନ କାହିଁକି କରାଗଲା? ଆମର ତ ଧର୍ମନିରପେକ୍ଷ ରାଷ୍ଟ୍ର, ସେଠି କାହିଁକି ଧର୍ମ ହାତରେ ବାଣ୍ଟାଗଲା? ସେ ବହୁତ କଣ୍ଟ୍ରାଡିକ୍ସନ୍ ରହିଛି। ମୁଁ ଆପଣଙ୍କୁ ଆଉ ଗୋଟେ ଆର୍ଟିକଲ୍ ଦେଖାଉଛି, ଦେଖନ୍ତୁ କେନ୍ଦ୍ର ସରକାର କେଉଁ ଭଳିଆ ବହି ବୋଝ କମାଇବ। ଦେଖନ୍ତୁ ଆର୍ଟିକଲ୍, ବହି ବୋଝ କମିବ। କ'ଣ? ସ୍କୁଲ ବ୍ୟାଗ୍ ନୀତି ଜାରି କଲା କେନ୍ଦ୍ର। ପିଲାଙ୍କୁ ଓଜନ ଠାରୁ ବ୍ୟାଗ୍ର ଓଜନ 10%ରୁ କମ୍ ହେବ। ପ୍ରି ପ୍ରାଇମେରୀ ପିଲାଙ୍କୁ ବ୍ୟାଗ୍ ମନା, 3 ମାସରେ ଥରେ ଯାଞ୍ଚ ହେବ। ଡିଟେଲ୍ ଅଛି, ଶ୍ରେଣୀ ଅନୁସାରେ ପିଲାଙ୍କ ଓଜନ, ବ୍ୟାଗ୍ ଓଜନ କେଜି। ପ୍ରି ପ୍ରାଇମେରୀ ପ୍ରଥମ ଶ୍ରେଣୀ, ଦ୍ୱିତୀୟ ଶ୍ରେଣୀ, ତୃତୀୟ ଶ୍ରେଣୀ, ଚତୁର୍ଥ ଶ୍ରେଣୀ, ପଞ୍ଚମ ଶ୍ରେଣୀ, ଷଷ୍ଠ ଶ୍ରେଣୀ, ସପ୍ତମ ଶ୍ରେଣୀ, ଅଷ୍ଟମ ଶ୍ରେଣୀ, ନବମ ଶ୍ରେଣୀ, ଦଶମ ଶ୍ରେଣୀ, ଏକାଦଶ ଶ୍ରେଣୀ, ଦ୍ୱାଦଶ ଶ୍ରେଣୀ। କେନ୍ଦ୍ର ସରକାର ଗୋଟେ ବହୁତ ଭଲ କାମ କରିଛନ୍ତି, ଛୁଆମାନଙ୍କ ଉପରେ ଏଇ ଯେଉଁ ବୋଝକୁ ହାଲୁକା କରିଛନ୍ତି। ଆଉ ଗୋଟେ ଆର୍ଟିକଲ୍ ଦେଖୁଛୁ, ଦେଖନ୍ତୁ ଆଜି ଏମ୍ଏସ୍ଏମ୍ଇକୁ 290 କୋଟି ଟଙ୍କା ଦେଇଛନ୍ତି ଏଇ ଆର୍ଟିକଲ୍। ଆଉ ନବୀନ ପଟ୍ଟନାୟକ ଯେଉଁ ଆମ ରାଜ୍ୟର ମୁଖ୍ୟମନ୍ତ୍ରୀ, ସେ କ୍ଷୁବ୍ଧ ହୋଇଛନ୍ତି, ରୋଜଗାର ଦେବା ପାଇଁ କହିଛନ୍ତି। ଦେଖିଲେ ଆର୍ଟିକଲ୍, ଏମ୍ଏସ୍ଏମ୍ଇକୁ 290 କୋଟି, ରୋଜଗାର ଅଭାବରୁ ଲୋକେ କଷ୍ଟ ପାଇଲେ ଜିଲ୍ଲାପାଳ ଦାୟୀ, ନବୀନଙ୍କ କଡ଼ା ଆଭିମୁଖ୍ୟ। କ'ଣ? ସୁଧ ରିହାତି କାରବାରରେ 108 କୋଟି, ଖାଦ୍ୟ ପ୍ରକ୍ରିୟାକରଣ ୟୁନିଟ୍କୁ ମିଳିବ ସହାୟତା, ପିଏଲ୍ଇଏମ୍ରେ ଦୁର୍ବଳ ବର୍ଗକୁ 5% ସବସିଡି ହେଲା। କ'ଣ ହେଲା ନା ବାହାରକୁ କାମ ପାଇଁ ଯାଉଥିବା ଜିଲ୍ଲାକୁ ସ୍ୱତନ୍ତ୍ର ଧ୍ୟାନ ଦିଆଯିବ। 100 ଦିନ ଅଧିକ କାମ ଅତିରିକ୍ତ ମଜୁରୀ ଦେବେ ସରକାର। ମଜୁରୀ ଦେବାରେ ବିଳମ୍ବ ହେଲେ କଠୋର କାର୍ଯ୍ୟାନୁଷ୍ଠାନ। ଦେଖୁଛି ଆଉ ଗୋଟେ ଆର୍ଟିକଲ ଦେଖନ୍ତୁ। ମୁଖ୍ୟମନ୍ତ୍ରୀ କ୍ଷୁବ୍ଧ, ସ୍କୁଲ କଲେଜ ଖୋଲିବା ନେଇ ମନ୍ତ୍ରୀ ସଚିବଙ୍କ ମନ୍ତବ୍ୟ ପ୍ରସଙ୍ଗ। ଯେଉଁ ଆମର ଗଣଶିକ୍ଷା ମନ୍ତ୍ରୀ ବହୁତ ଜ୍ଞାନ, ପ୍ରତ୍ୟେକ ମୁହୂର୍ତ୍ତରେ ମିଡ଼ିଆ ଆଗରେ ବାହାଦୁରୀ ବାହାଦୁରୀ କଥା କହୁଛନ୍ତି। ସ୍କୁଲ ଏ ତାରିଖ ଖୋଲିବ, ଏ ତାରିଖ ଖୋଲିବ, ସଚିବ ବି କହୁଛନ୍ତି। ଏଇସବୁ କାରଣ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କ୍ଷୁବ୍ଧ ହୋଇଛନ୍ତି। ଦେଖିଲେ ଆର୍ଟିକଲ। ଆଉ ଗୋଟେ ଆର୍ଟିକଲ ଦେଖୁଛି, ଏବେ ସ୍କୁଲ କଲେଜ ଖୋଲିବନି। ଦେଖନ୍ତୁ, ଦେଖିଲେ ଆର୍ଟିକଲ, ଏବେ ସ୍କୁଲ କଲେଜ ଖୋଲିବନି, ବିଭ୍ରାନ୍ତ କରି ମନ୍ତ୍ରୀ ସଚିବ ହଟହଟା, ନବୀନ କ୍ଷୁବ୍ଧ, କେବେ ଖୋଲିବ ନିଷ୍ପତ୍ତି ନେବେ ସରକାର। ଏ ଗୋଟେ ଆର୍ଟିକଲ। ପୁଣି କ'ଣ ଅଛି, ଆଉ ଗୋଟେ ଆର୍ଟିକଲ ଦେଖେଇବି। ଦେଖ ଆମର ଗଣଶିକ୍ଷା ମନ୍ତ୍ରୀ, ମହାନ ଗଣଶିକ୍ଷା ମନ୍ତ୍ରୀ କେଉଁ ଭଳିଆ ମନ୍ତବ୍ୟ ଦେଇଛନ୍ତି, ଦେଖନ୍ତୁ ଆର୍ଟିକଲ। ଆର୍ଟିକଲ ସମୀରଙ୍କ ମନ୍ତବ୍ୟ, ନାରାୟଣ ନାରାୟଣ ସ୍କୁଲ କଲେଜ ଖୋଲିବା ନେଇ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ ବିଭାଗ ସଚିବ ବିଭ୍ରାନ୍ତକର ମନ୍ତବ୍ୟ ନେଇ ମୁଖ୍ୟମନ୍ତ୍ରୀ ଭୀଷଣ କ୍ଷୁବ୍ଧ। ବିଭାଗ ମନ୍ତ୍ରୀ ବାରମ୍ବାର ଏହି ପ୍ରକାର ଦାୟିତ୍ୱହୀନ ଆଚରଣ ପ୍ରଦର୍ଶନ କରୁଥିବାରୁ ମୁଖ୍ୟମନ୍ତ୍ରୀ ତାଙ୍କ ଉପରେ ଆସ୍ଥା ହରାଇଲେଣି ବୋଲି ମଧ୍ୟ ତୃତୀୟ ମହଲାର ଜୋରଦାର ଚର୍ଚ୍ଚା। କରୋନା ଯୋଗୁଁ ସ୍କୁଲ କଲେଜ କେବେ ଖୋଲିବ ସେ ନେଇ ଅଭିଭାବକ ମନରେ ଉତ୍ସୁକତା ରହିଛି। ତେବେ ମୁଖ୍ୟମନ୍ତ୍ରୀ ବାରମ୍ବାର କହି ଆସୁଛନ୍ତି ଯେ ଜୀବନ ଆଗ, ଆଉ ସବୁ କଥା ପଛ। ଆମର ତ ମୁଖ୍ୟମନ୍ତ୍ରୀ ଗୋଟେ କଥା କହୁଛନ୍ତି, ସଚିବ ଗୋଟେ କଥା କହୁଛନ୍ତି ଏବଂ ଗଣଶିକ୍ଷା ମନ୍ତ୍ରୀ ବହୁତ କଥା କହୁଛନ୍ତି। ଦେଖାଉଛି ଆଉ ଗୋଟେ ଆର୍ଟିକଲ ଦେଖନ୍ତୁ। ଦେଖିଲେ ଆର୍ଟିକଲ, ଗଣଶିକ୍ଷା ମନ୍ତ୍ରୀଙ୍କ ବାସଭବନ ଘେରିଲେ ଅଭିଭାବକ ସଂଘ। କ'ଣ ପାଇଁ ନା ଭୁବନେଶ୍ୱର 13/12, ଘରୋଇ ଶିକ୍ଷାନୁଷ୍ଠାନ ଛାତ୍ରଛାତ୍ରୀ ଅଭିଭାବକ ଶୋଷଣ କରୁଥିବାରୁ ଏହାର ପ୍ରତିବାଦରେ ଘରୋଇ ଅଭିଭାବକ ସଂଘ ପକ୍ଷରୁ ଆଜି ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀଙ୍କ ସମୀର ରଞ୍ଜନ ଦାସଙ୍କ ବାସଭବନ ଘେରାଉ କରାଯାଇଥିଲା। କାହିଁକି କରାଯାଇଥିଲା ନା ଏ ଯେଉଁ ପ୍ରାଇଭେଟ୍ ସ୍କୁଲ ଫି ଛାଡ଼, ବର୍ଦ୍ଧିତ ସ୍କୁଲ ଫି, ମନ ଇଚ୍ଛା ସ୍କୁଲ ଫି ବଢ଼ା ହେଉଛି, ସରକାରଙ୍କ ନିୟନ୍ତ୍ରଣ ନାହିଁ ପ୍ରାଇଭେଟ୍ ସ୍କୁଲ ଫି। ସେଥିପାଇଁ ଓଡ଼ିଶାର ସମସ୍ତ ଜନସାଧାରଣ, ଶିକ୍ଷିତ ବର୍ଗ, ଯେଉଁମାନେ ସମାଜସେବୀ, ରାଜନେତା, ମୋର ସମସ୍ତ ଅନୁରୋଧ, ଆପଣମାନେ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପାଠ ପଢ଼ାନ୍ତୁ। ଗଭର୍ଣ୍ଣମେଣ୍ଟ ସ୍କୁଲ ଆପଣଙ୍କୁ ଦିଗ୍ଦର୍ଶନ ଦେବ। ଏବଂ ଆଉ ଗୋଟେ ଆର୍ଟିକଲ ଦେଖୁଛି, ଦେଖନ୍ତୁ। ଦେଖିଲେ ଆର୍ଟିକଲ, ସ୍କୁଲ ବନ୍ଦ ନିଷ୍ପତ୍ତିରେ ପରିବର୍ତ୍ତନ। ସ୍କୁଲ ବନ୍ଦ ନିଷ୍ପତ୍ତିରେ ପରିବର୍ତ୍ତନ ଆସିଲା। ଭୁବନେଶ୍ୱର 14/12, 20 କିମ୍ବା ଏହାଠାରୁ କମ୍ ଛାତ୍ର ଥିବା ସରକାରୀ ପ୍ରାଥମିକ ଓ ମାଧ୍ୟମିକ ବିଦ୍ୟାଳୟ ବନ୍ଦ ନିଷ୍ପତ୍ତିରେ ପରିବର୍ତ୍ତନ କରାଯାଇଛି। ପରିବର୍ତ୍ତିତ ନିଷ୍ପତ୍ତି ନେଇ ଆଜି ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇଛି। ବିଭାଗ ପକ୍ଷରୁ କୁହାଯାଇଛି ଯେ 2020 ମାର୍ଚ୍ଚ 11 ପ୍ରକାଶିତ ବିଜ୍ଞପ୍ତିରେ ସଂଶୋଧିତ ହୋଇଛି। ସ୍କୁଲ ବନ୍ଦ ନିଷ୍ପତ୍ତିରେ କେବେ ତଫସିଲଭୁକ୍ତ ଓ କେବିକେ ଅଞ୍ଚଳର ସରକାରୀ ଓ ପ୍ରାଥମିକ ମାଧ୍ୟମିକ ବିଦ୍ୟାଳୟର ପିଲାଙ୍କ ସଂଖ୍ୟାକୁ କୋହଳ କରାଯାଇଛି। ଉକ୍ତ ଅଞ୍ଚଳରେ 20 ବଦଳରେ 15 କିମ୍ବା ଏହାଠାରୁ କମ୍ ଛାତ୍ର ଥିବା ବିଦ୍ୟାଳୟଗୁଡ଼ିକୁ ନିକଟସ୍ଥ ବିଦ୍ୟାଳୟ ସହ ମିଶାଇ ଦିଆଯିବ। ତେଣୁ ମାର୍ଚ୍ଚ 11 ବିଜ୍ଞପ୍ତିରେ ସଂଶୋଧିତ କରି ଲାଗୁ କରାଯିବ ବୋଲି କୁହାଯାଇଛି। ଆଉ ଗୋଟେ ଆର୍ଟିକଲ ଦେଖେଇବି, ଦେଖନ୍ତୁ। ୟୁପି ସ୍କୁଲ ସାର୍ଙ୍କ ସମ୍ପତ୍ତି 4 କୋଟି। ପାରଳାଖେମୁଣ୍ଡି, 1996ରେ ଚାକିରି ଆରମ୍ଭ, 8ଟା ଘର, 8ଟା ପ୍ଲଟ୍, 12ଟା ସ୍ଥାନରେ ଚଢ଼ଉ। ଭିଜିଲାନ୍ସ ପଞ୍ଝାରେ ଗଜପତି ଜିଲ୍ଲାର କୋଟିପତି ଶିକ୍ଷକ ଦୁଷ୍ମନ୍ତ ନାୟକ। ଗୋସାଣୀ ବ୍ଲକ ଅନ୍ତର୍ଗତ ଏସ୍ ରାଉତପୁର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ସହକାରୀ ଶିକ୍ଷକ ଭାବେ ସେ କାର୍ଯ୍ୟରତ। ମଙ୍ଗଳବାର ସନ୍ଧ୍ୟା ସୁଦ୍ଧା ହୋଇଥିବା ଯାଞ୍ଚରୁ ଦୁଷ୍ମନ୍ତଙ୍କ ସ୍ଥାବର ଅସ୍ଥାବର ସମ୍ପତ୍ତିର ପରିମାଣ 4,03,29,869 ଟଙ୍କା ଆକଳନ ବୋଲି ସୂଚନା ଦେଇଥିବା ଭିଜିଲାନ୍ସ ଏସ୍ପି ଅନିଲ କୁମାର ପାତ୍ର କହିଛନ୍ତି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ଟିମ୍ ମଙ୍ଗଳବାର ଏକକାଳୀନ 12 ସ୍ଥାନରେ ଚଢ଼ାଉ କରିଥିଲେ। ପାରଳାଖେମୁଣ୍ଡି ଅର୍ଦ୍ଦଲସାହିରେ ଥିବା ଦୁଷ୍ମନ୍ତଙ୍କ ବାସଭବନ ସମେତ 9ଟି ସ୍ଥାନରେ କାର୍ଯ୍ୟରତ ଥିବା ଏସ୍ ରାଉତପୁର ସ୍କୁଲ, ଗୋସାଣୀ ବ୍ଲକର ପୈତୃକ ଘର ଓ ଗଣପୁର ଶେଖର ନଗରରେ ତାଙ୍କ ଶ୍ୱଶୁର ଘର ଚଢ଼ାଉ କରିଥିଲେ। ଏହି ଚଢ଼ାଉ ଜାରି ରହିଥିବାରୁ ଠାବ ସମ୍ପତ୍ତିର ପରିମାଣ ବୃଦ୍ଧି ପାଇପାରେ ବୋଲି ମଧ୍ୟ ଅନୁମାନ କରାଯାଉଛି। 1996 ମସିହାରେ ଜଣେ ସହକାରୀ ଶିକ୍ଷକ ଭାବେ ଚାକିରି ଆରମ୍ଭ କରିଥିଲେ ଦୁଷ୍ମନ୍ତ। ଅଥବା 24 ବର୍ଷର ଚାକିରି କାଳ ମଧ୍ୟରେ ଏତେ ଟଙ୍କା ସମ୍ପତ୍ତି କିଭଳି ଠୁଳ କରିପାରିଥିଲେ, ତାର ତନାଘନା ଆରମ୍ଭ କରିଛନ୍ତି। ଏଇ 24 ବର୍ଷ ଭିତରେ 21 ବର୍ଷର ଓଡ଼ିଶା ସରକାର ନବୀନ ପଟ୍ଟନାୟକ ଅଛନ୍ତି। କ'ଣ କରୁଥିଲେ ଆଗରୁ? ଶୋଇଥିଲେ କି? ଖାଲି ବଡ଼ ବଡ଼ ଭାଷଣ ମାରିବା କଥା, ତା ଛଡ଼ା କିଛି କାମ ନାହିଁ। ଆଉ ଗୋଟେ ଦେଖାଉଛି ଉତ୍କଳ ୟୁନିଭର୍ସିଟିରେ ଏମ୍ଇଡି ପାଇଁ ଏଇଟା ଇମ୍ପୋର୍ଟାଣ୍ଟ ଆର୍ଟିକଲଟା ଦେଖନ୍ତୁ। Utkal University, Vanivihar, Bhubaneswar. Admission notice against vacant seat in MEd. Application are invited for admission in 2-year MEd regular course in self-finance mode against few vacant seat of University Department Teacher Education. The filled is application form along with required documents must reach UDTE on before date 21/12/2020 by 5 PM. For details, please visit university website www.utkaluniversity.nic.in. ଦେଖିଲେ, ଯଦି ଆପଣଙ୍କୁ ଏଇ ଯେଉଁ ମୁଁ ଦେଖାଇଲି ଆପଣଙ୍କୁ ଆଜିକାର ଯେଉଁ ନ୍ୟୁଜ୍, ଏଥିରେ କୌଣସି ମୁଁ ମିଥ୍ୟା ଖବର ଦେଇନାହିଁ। ପ୍ରତ୍ୟେକ ନ୍ୟୁଜ୍ ପେପର ଆର୍ଟିକିଲ୍ ହେଲା। ଯଦି ପ୍ରଥମ ଥର ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖୁଛନ୍ତି, ତାହେଲେ ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଧନ୍ୟବାଦ।